ଓମ୍ ଶାନ୍ତି। ଆଜି ଆମେ ଧନ ଅର୍ଜନ କରିବା ପାଇଁ ତତ୍ପର ଅଛେ, ସମାଜରେ ସମ୍ମାନ ଅର୍ଜନ କରିବା ପାଇଁ ମଧ୍ୟ ତତ୍ପର ଅଛେ, ପ୍ରତିଷ୍ଠା ଅର୍ଜନ କରିବାର ଲକ୍ଷ୍ୟ ବି ଅନେକଙ୍କର ରହୁଛି। ତା ସତ୍ତ୍ୱେ ଆମେ ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରସ୍ତୁତ ଅଛେ। ତେବେ ଆମେ ଯାହା ଅର୍ଜନ କରୁଛେ, ସେ ଅର୍ଜନର କ୍ଷମତା ଯଦି ଆମେ ବଢ଼େଇ ଦିଅନ୍ତେ, ନିଜେ ବଢ଼େଇବା ସହିତ ଅନ୍ୟମାନଙ୍କୁ ଯଦି ବଢ଼େଇବାର କଳା ବତେଇ ଦିଅନ୍ତେ, ତେବେ ହୁଏତ ଆମର ଜୀବନ ସଫଳ ହେବା ସହିତ ଅନେକଙ୍କର ଜୀବନ ସଫଳ କରିବାରେ ଆମେ ସମର୍ଥ ହେଇଯାଆନ୍ତେ। ତାରି ଆଧାରେ ମଧ୍ୟ ଆମେ ପୁଣ୍ୟ ଅର୍ଜନ କରିପାରନ୍ତେ, ଅନ୍ୟମାନଙ୍କର ଆଶୀର୍ବାଦ ଅର୍ଜନ କରିପାରନ୍ତେ, ଯାହା ଆମ ଜୀବନର ସଫଳତାରେ ପାଥେୟ ହେଇପାରନ୍ତା। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଜଣେ ବହୁତ ପୁଣ୍ୟବନ୍ତ ବ୍ୟକ୍ତି ସବୁବେଳେ ଅନ୍ୟର ସେବା କରିକିରି ପୁଣ୍ୟ ଅର୍ଜନ କରିବାର ଲକ୍ଷ୍ୟ ରଖନ୍ତି। ଥରେ ତାଙ୍କ ପରିବାର ସହିତ ସିଏ ବାହାରକୁ ଯାଉଥିଲେ, କୌଣସି ବାହାର ସହରକୁ ଯାଉଥିଲେ। ବହୁତ ଦୂର ଗଲା ପରେ, ସେ ସମୟ ଥିଲା ବହୁତ ଖରାର ସମୟ, ଜ୍ୟେଷ୍ଠ ମାସର ଉଦୁଉଦିଆ ଦ୍ୱିପହର। ରାସ୍ତାରେ ସମସ୍ତଙ୍କୁ ବହୁତ ଶୋଷ ଲାଗିଲା। ତାଙ୍କ ପାଖରେ ଯେତେକ ପାଣି ନେଇଥିଲେ ସେ ପାଣି ସବୁ ସରିଗଲା। ଏତିକି ପରେ ସିଏ ଯେତେବେଳେ ଯାଉଛନ୍ତି, ପାଣି ଖୋଜୁଛନ୍ତି, କେଉଁଠି ପାଣି ମିଳୁନି। ଏମିତି ବାଟରେ ସିଏ ଅଟକିଲେ। ପିଲାମାନଙ୍କୁ ବହୁତ ଶୋଷ, ତାଙ୍କ ସ୍ତ୍ରୀଙ୍କୁ ବହୁତ ଶୋଷ ହେଉଛି। ସମସ୍ତେ କହିଲେ, ବାପା, ଆଗକୁ ଗଲେ ଆଉ ହେବନି, ଆମକୁ ପାଣି ଦରକାର। ସେ ରାସ୍ତାରେ ଗାଡ଼ି ଅଟକେଇକିରି ଦେଖିଲେ ଟିକେ ଦୂରରେ ଗୋଟିଏ ସାଧୁଙ୍କର ଆଶ୍ରମ ଅଛି। ସେ ଆଶ୍ରମକୁ ଯାଇକିରି ସାଧୁଙ୍କୁ ପଚାରିଲେ କି ଟିକେ ପାଣି ପାଇବାକୁ ଚାହୁଁଛୁ, ଆମେ ସମସ୍ତେ ବହୁତ ଶୋଷିଲା ହେଇଯାଇଛୁ, ବହୁତ ବାଟ ଆସିଲୁଣି, ଟିକେ ପାଣିର ସନ୍ଧାନ କେଉଁଠି ମିଳିପାରିବ? ସେଠୁ ସାଧୁ କହିଲେ, ଆଉ କୋଷେ ବାଟ ଖଣ୍ଡେ ଚାଲିକି ପଳାଅ, ସେଇଠି ଗୋଟେ ନଦୀ ଅଛି, ସେ ନଦୀରୁ ତମେ ପାଣି ନେଇଯାଇପାରିବ। ଏକଥା ଶୁଣିକିରି ସିଏ ତାଙ୍କ ଗାଡ଼ି ପାଖକୁ ଆସିଲେ। ଗାଡ଼ିରେ ତାଙ୍କ ସ୍ତ୍ରୀ ଆଉ ପିଲାମାନଙ୍କର ଯାହା ଅବସ୍ଥା, ସେମାନେ ସେଇଠୁ ଚାଲିକି ଯାଇପାରିବେନି, କାରଣ ସେ ବାଟରେ ଗାଡ଼ି ଯାଇପାରିବନି। ତେଣୁ ସେମାନଙ୍କୁ ସେଇଠି ରଖିକିରି ସେ ପୁଣ୍ୟବନ୍ତ ବ୍ୟକ୍ତି ପାଣି ଆଣିବା ପାଇଁ ବାଲ୍ଟିଟେ ଆଉ କିଛି ବୋତଲ ଧରିକିରି ବାହାରିଲେ। ସେ ଯେତେବେଳେ ସେଇ ନଦୀ ପାଖରେ ପହଞ୍ଚିଲେ, ଟିକେ ପାଣି ଆଞ୍ଜୁଳାଏ ଦି ଆଞ୍ଜୁଳା ପିଇ ପକେଇଲେ। ପାଣି ଧରିକିରି ଯେତେବେଳେ ଫେରୁଛନ୍ତି, ବାଟରେ 5 ଜଣ ବହୁତ ଶୋଷିଲା ଲୋକ ପାଣି ପାଇଁ ବଡ଼ ଆତୁର ହେଲେ, ବିକଳ ହେଇକିରି ପାଣି ମାଗିଲେ। ସେ କହିଲେ, ହଉ, ଏଇଟା ବି ତ ଗୋଟେ ପୁଣ୍ୟ ଅର୍ଜନ କରିବାର ବେଳ। ଏହା ଭାବିକି ସେ ପାଣି ଦେଇଦେଲେ। ଅସଲ କଥା, ଶୋଷିଲାକୁ ସାମ୍ନାରେ ଦେଖିକିରି ସେ ପାଣି ତାକୁ ପିଏଇଦେଲେ। ପୁଣି ଗଲେ ପାଣି ଆଣିବା ପାଇଁ। ପୁଣି ପାଣି ଆଣିକି ଆସୁଛନ୍ତି, ଆଉ 5 ଜଣ ଲୋକ ରାସ୍ତାରେ ହାଜର। ତାଙ୍କର ଅବସ୍ଥା ଦେଖିକିରି ସେ ତାଙ୍କୁ ବି ପାଣି ପିଏଇବାକୁ ଲାଗିଲେ। ଏଣେ ପିଲାମାନେ, ତାଙ୍କ ସ୍ତ୍ରୀ ତାଙ୍କ ଅପେକ୍ଷାରେ ଅଛନ୍ତି। ମନରେ ଟିକେ ଆସୁଥାଏ ସେମାନେ ଶୋଷରେ ଅଛନ୍ତି, କିନ୍ତୁ ପୁଣି ନଦୀରୁ ପାଣି ଆଣିକି ଯେତେବେଳେ ଆସୁଛନ୍ତି, ପୁଣି 5 ଜଣ ଠିଆ ହେଇଛନ୍ତି। ଏଇ କ୍ରମରେ ସିଏ ଫେରି ଯାଉନଥାନ୍ତି। ତେଣୁ ପାଣି ଆଣିକିରି ପୁଣି ଯେତେବେଳେ ଆସୁଛନ୍ତି, ତାଙ୍କ ବାଟକୁ ଅପେକ୍ଷା କରିଥିବା ସେଇ ଆଶ୍ରମରେ ଥିବା ସାଧୁ ଜଣକ ସିଏ ଆସିକି ହାଜର ହେଇଗଲେ। କହିଲେ, କ'ଣ, ମୁଁ ତମ ବାଟ ଦେଖୁଥିଲି, ଏତେବେଳ ଯାଏ ତମେ ଫେରିଲନି, ସେଥିପାଇଁ ମୁଁ ନିଜେ ପଳେଇ ଆସିଲି। ତମେ ଯାଉନ ଯେ, ଫେରିଲନି ଯେ? ସେଇଠୁ ସେ ବ୍ୟକ୍ତି ଜଣକ ତାଙ୍କ ଅବସ୍ଥା କହିଲେ, ମୁଁ ତ ପାଣି ନେଇକି ଆସିଲା ବେଳେ ପୁଣି ଏ ଲୋକମାନେ ଏତେ ଶୋଷିଲା ହେଇକିରି ପାଣି ମାଗୁଛନ୍ତି, ମୁଁ ଯାଆନ୍ତି କେମିତି, ତାଙ୍କ ଶୋଷ ମେଣ୍ଟେଇ ଦେଲି। ଏଇ କ୍ରମରେ 2-3 ଥର ମୁଁ ଫେରିକି ଯାଇକି ପାଣି ଆଣିଲିଣି। ସାଧୁ କହିଲେ କି ହଁ, ତମେ ଏଇ ଶୋଷିଲାମାନଙ୍କୁ ପାଣି ପିଉଛ, ପୁଣ୍ୟ ଅର୍ଜନ କରୁଛ, କିନ୍ତୁ ଏ କ୍ରମରେ ଯଦି ତମେ ଶୋଷିଲାମାନଙ୍କୁ ପାଣି ପିଉଥିବ, ତେବେ ତମ ପରିବାର, ତମ ସ୍ତ୍ରୀ ପିଲାମାନେ, ସେମାନେ ମଧ୍ୟ ଶୋଷରେ ଛଟପଟ ହେଉଥିବେ ନା? ଆଉ ତାଙ୍କ ପାଖରେ ପାଣି ନ ପହଞ୍ଚେଇକିରି ତମେ ଯଦି ଏମିତି କରିବ, ତେବେ ତାଙ୍କ ଅବସ୍ଥା କ'ଣ ହେବ କେବେ ଭାବିପାରୁଛ? ବଡ଼ ବିକଳ ହେଇକିରି ସେ ବ୍ୟକ୍ତି ଜଣକ ଅନେଇଲେ, ଆଉ କ'ଣ କରିପାରିଥାନ୍ତି? ମୋ ଆଗରେ ତ ଏଇ ଶୋଷିଲାଙ୍କୁ ପାଣି ଦେବା ବି ତୁମ କର୍ତ୍ତବ୍ୟ ନା, ଇଏ ବି ତୁମ ପୁଣ୍ୟକର୍ମ ନା। ଏ କଥା ଶୁଣିକିରି ସେ ସାଧୁ ଜଣକ କହିଲେ, ତମେ ତ ମୋ ଭଳିଆ ବି କରିପାରିଥାନ୍ତ। ତ ବଡ଼ ପ୍ରଶ୍ନବାଚୀ ଦୃଷ୍ଟିରେ ସେ ଲୋକ ଜଣକ ଅନେଇଲେ, ମାନେ ସାଧୁ ଜଣକ କହିଲେ, ତୁମେ ଯେତେବେଳେ ମୋତେ ପାଣି ମାଗିଲ, ପାଣିର ସନ୍ଧାନ ପଚାରିଲ, ମୁଁ କ'ଣ କଲି? ମୁଁ ବି ତ ଯାଇକି ନଦୀରୁ ପାଣି ଆଣିକି ତୁମକୁ ଦେଇପାରିଥାନ୍ତି ନା, ମୁଁ ତୁମକୁ ରାସ୍ତା ବତେଇଦେଲି। ତମେ ସେମିତି ଯେଉଁମାନେ ଶୋଷିଲାମାନଙ୍କୁ, ବାଟୋଇମାନଙ୍କୁ ଦେଖିଲ, ସେମାନେ ଯେତେବେଳେ ପାଣି ପାଇଁ ଆତୁର ହେଲେ, ତମେ ବି ତାଙ୍କୁ ବାଟ ଦେଖେଇ ପାରିଥାନ୍ତ, ତା ଦ୍ୱାରା ସେମାନେ ପାଣି ପିଇ ପାରିଥାନ୍ତେ। ତମେ ବି ପାଣି ପିଇକିରି ଯଥାର୍ଥ ସମୟରେ ତମ ପରିବାରର ଶୋଷିଲା ବର୍ଗଙ୍କୁ ପାଣି ଦେଇପାରିଥାନ୍ତ। ଏହାଦ୍ୱାରା କ'ଣ ହେଲା କି ତମେ ପୁଣ୍ୟ ଅର୍ଜନ କରିଥାନ୍ତ। ତମେ ଯେମିତି ତମ ଶୋଷକୁ ମେଣ୍ଟେଇବାରେ, ତମ ପରିବାରର ଶୋଷକୁ ମେଣ୍ଟେଇବାରେ ସହଯୋଗୀ ହେଲ, ସେମାନଙ୍କୁ ବି ରାସ୍ତା ବତେଇ ପାରିଥାନ୍ତ, ସେମାନେ ବି ଶୋଷକୁ ମେଣ୍ଟେଇକିରି ଅନ୍ୟ ଶୋଷକୁ ମେଣ୍ଟେଇ ପାରିଥାନ୍ତେ। ତେଣୁ ଯଦି ଆମ ଜୀବନରେ ପୁଣ୍ୟ ଅର୍ଜନ କରିବାକୁ ଅଛି, ଆମେ କେବଳ ସେ ମାର୍ଗ ପ୍ରଶସ୍ତ କରିକିରି, ଅନ୍ୟକୁ ଦାନ କରିକିରି, ଅନ୍ୟକୁ ସହଯୋଗ କରିକିରି ଆମେ ଆମ କାମ କଲେ ନୁହଁ। ଆମର ପୁଣ୍ୟ ସେତେବେଳେ ହେଇପାରିବ ଯେତେବେଳେ ଆମେ ଅନ୍ୟକୁ ବି ପୁଣ୍ୟ ଅର୍ଜନ କରିବାର ରାସ୍ତା ଦେଖେଇ ପାରିବା। ଯଦି ଆମେ କାହାରି ପ୍ରତି ଶୁଭ ଭାବନା ରଚନା କରିବା ପାଇଁ ଚାହାନ୍ତି, ଶୁଭ ସଂକଳ୍ପ କରିବାର ବିଧି ଜାଣିଯାଇଛେ, ତେବେ ଅନ୍ୟକୁ ଯଦି ସେଇଭଳି ଶୁଭ ସଂକଳ୍ପ ରଚନା କରିବା ପାଇଁ ଚାହୁଁଛେ, ତାଙ୍କୁ ଶିଖେଇବାକୁ ଚାହୁଁଛେ, ତେବେ ସେ ସଂକଳ୍ପର ସ୍ରୋତ ପରମାତ୍ମାଙ୍କ ସହ ବୁଦ୍ଧିକୁ ଲଗେଇଦେବା ଶିଖେଇବା ଉଚିତ। ଆମେ ଯଦି ଆଉ କାହାରିକୁ ସାହାଯ୍ୟ କରିବାକୁ ଚାହୁଁଛେ, ତାଙ୍କୁ ମଧ୍ୟ ଅନ୍ୟର ସାହାଯ୍ୟ କରିବା ପାଇଁ ଯେଉଁ ସ୍ରୋତ ଅଛି ତା ସହିତ ସାମିଲ କରେଇଦେବା ଉଚିତ ହେବ। ତେଣୁ ବାସ୍ତବରେ ଆମେ ଯଦି ଆମ ଯେଉଁ ଜ୍ଞାନର ସ୍ରୋତକୁ ଗ୍ରହଣ କରିପାରୁଛେ, ଆମକୁ ସମର୍ଥ କରିପାରୁଛେ, ତେବେ ଆମର ପୁଣ୍ୟ ବହୁଗୁଣିତ ସେତେବେଳେ ହେଇପାରିବ ଯେତେବେଳେ ଆମେ କେବଳ ତାଙ୍କୁ ସାହାରା ହେଇକିରି ସହାୟ କରିବା ପ୍ରତିବଦଳରେ ତାଙ୍କୁ ଉଚିତ ମାର୍ଗ ଦେଖେଇଦେବା, ଯାହାରି ଆଧାରରେ ସିଏ ନିଜେ ଶ୍ରେଷ୍ଠ କର୍ମ କରିପାରିବେ ଆଉ ଅନ୍ୟମାନଙ୍କ ପାଇଁକି ବି ଶ୍ରେଷ୍ଠ କର୍ମ କରିବାର ପ୍ରେରଣା ହେଇପାରିବେ। ଓମ୍ ଶାନ୍ତି।